ସ୍ମାର୍ଟ ସିଟିରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବିଏମ୍ସିର ନୂଆ ନିଷ୍ପତ୍ତି। ଏଣିକି ସମୟ ଅନୁସାରେ ବଢ଼ିବ ପାର୍କିଂ ଫି। ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ପାର୍କିଂ କଲେ ଗାଡ଼ି ମାଲିକଙ୍କୁ ଦେବାକୁ ପଡ଼ିବ ବର୍ଦ୍ଧିତ ପାର୍କିଂ ଫି। ଏନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ପୂର୍ବରୁ ଗାଡ଼ି ମାଲିକମାନେ ପାର୍କିଂ ସ୍ଥଳରେ ଗାଡ଼ି ରଖି ଦୀର୍ଘ ସମୟ ଧରି ଏଣେ ତେଣେ ଚାଲିଯାଉଥିଲେ, ଫଳରେ ଟ୍ରାଫିକ୍ ସମସ୍ୟା ବଢ଼ୁଥିଲା। ଏଥିପାଇଁ ବିଏମ୍ସି ପକ୍ଷରୁ ପାର୍କିଂ ସ୍ଥଳଗୁଡ଼ିକ ପାଇଁ ନୂତନ ଟେଣ୍ଡର ଆହ୍ୱାନ କରାଯାଇଛି। ବିଏମ୍ସିର ଏହି ନିଷ୍ପତ୍ତିକୁ ରାଜଧାନୀବାସୀ ସ୍ୱାଗତ କରିଛନ୍ତି।
ଆମେ ପାର୍କିଂ ଟେଣ୍ଡର ଯେଉଁ ଆମେ ନୂଆ ବାହାର କରିଛୁ, ସେ ଭିତରେ କିଛି କିଛି ନୂଆ ଷ୍ଟେପ୍ସ ନିଆଯାଇଛି। ଇନିସିଆଲି ସବୁ ଗୋଟେ flat rate and com rate ଅଛି, ଆଣ୍ଡ ଯଦି ଆପଣ ଟିକେ ଅଧିକା ସମୟ ଉପରେ ପାର୍କିଂ କରିବେ, ତାହେଲେ that ଇନକ୍ରିମେଣ୍ଟାଲ ଚାର୍ଜେସ୍ ଟିକେ ବଢ଼ିବ। And this policy has been adopted କି ପାର୍କିଂକୁ, ଲଙ୍ଗ ଟର୍ମ ପାର୍କିଂକୁ ଡିମୋରାଲାଇଜ୍ କରିବା ପାଇଁ, ସୋ that parking areas ଟିକେ ଫ୍ରି ରହିବେ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଟ୍ରାଫିକ୍ ସମସ୍ୟା ଯେଉଁ ଉପୁଜିଥିଲା, ତାକୁ ନେଇକି ବର୍ତ୍ତମାନ ବିଏମ୍ସି ପକ୍ଷରୁ ନୂଆ ନିୟମ କରାଯାଉଛି। କଡ଼ାକଡ଼ି ନିୟମ ପାଳନ କରାଯିବ ଏବଂ ପାର୍କିଂ ଫି ମଧ୍ୟ ଆଦାୟ କରାଯିବ। ପୁରା ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କରୋନା କଟକଣା କ୍ରମଶଃ କୋହଳ ହେବାରେ ଲାଗିଛି ଆଉ ଲୋକମାନେ ଘରୁ ଯେଉଁ ଥିଲେ ଘରୁ ବର୍ତ୍ତମାନ ବାହାରିଲେଣି, ତ ଯାନବାହନ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଉ ରାଜଧାନୀର ଯେଉଁ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଉଭୟ ବିଏମ୍ସି ଏବଂ ଅନେକ ଯାଇଛି, କିନ୍ତୁ ବର୍ତ୍ତମାନ ବିଏମ୍ସିର ଗୋଟେ ନୂଆ ନିଷ୍ପତ୍ତି ହେଇଛି ଯେ ଯେଉଁ ସବୁ ବିଏମ୍ସି ଅଞ୍ଚଳରେ ବା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଥିଲା ଏବଂ ସେଠାରୁ ପାର୍କିଂ ଫି ମଧ୍ୟ ଆଦାୟ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଲୋକମାନେ ଯଦିଓ ପାର୍କିଂ ଫି ଦେଉଥିଲେ, କିନ୍ତୁ ଗୋଟିଏ ଜାଗାରେ ଦୀର୍ଘ ସମୟ ରଖି ସେମାନେ ଯଦି ପାର୍କିଂ ଫି ଦେଇକି ଗୋଟିଏ ଜାଗାରେ ଗାଡ଼ିକୁ ପାର୍କିଂ କରି ସେମାନେ ଦୀର୍ଘ ସମୟ ଧରି ଏଣେ ତେଣେ ଚାଲି ଯାଉଥିଲେ। ସେ ସପିଂ ମଲ୍ କଥା ହେଉ ବା ସିନେମା ହଲ୍ କଥା ଏରିଆ ମଧ୍ୟ କୁହନ୍ତୁ, ସବୁଠି ଗାଡ଼ି ରଖିଦେଇକି ସେମାନେ ଏଣେ ତେଣେ ଚାଲି ଯାଉଥିଲେ ବା ଖଟି କରୁଥିଲେ ଯେଉଁଠି ସେଇଠି। ତ ଏଇଥିପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଅନେକ ଅନେକାଂଶରେ ପ୍ରଭାବିତ, ଟ୍ରାଫିକ୍ ସମସ୍ୟା ମଧ୍ୟ ବଢ଼ୁଥିଲା। ତାହାକୁ ଦୃଷ୍ଟି ରଖି ଗତକାଲି ଯେଉଁ ବିଏମ୍ସି ପକ୍ଷରୁ ନୂଆ ଟେଣ୍ଡର ମଧ୍ୟ ବାହାରିଥିଲା, ସେ ଟେଣ୍ଡରର ଶେଷ ଦିନ ଗତକାଲି ଥିଲା। ଫଳରେ ଖୁବ୍ ଶୀଘ୍ର ବିଏମ୍ସି ଅଞ୍ଚଳରେ ଲାଗୁ ହେବ ଏ ଯେଉଁ ନୂଆ ପାର୍କିଂ ଫି। ଗୋଟିଏ ଗାଡ଼ି ମାଲିକ ଯଦି ନିଜ ଗାଡ଼ି ରଖନ୍ତି ତ ନିର୍ଦ୍ଦିଷ୍ଟ ସମୟ ପାଇଁ ରଖିବେ ଏବଂ ଯଦି ନିର୍ଦ୍ଦିଷ୍ଟ ସମୟଠାରୁ ଯଦି ଅଧିକ ସମୟ ରଖିବେ, ତାହେଲେ ସେମାନଙ୍କୁ ଯେଉଁ ପାର୍କିଂ ଫି ଦେଉଥିଲେ ସେ ପାର୍କିଂ ଫିରେ ମଧ୍ୟ ବୃଦ୍ଧି ହେବ। ସମୟ ଅନୁସାରେ ଯେତେ ସମୟ ରଖିବେ ସେତେ ଅନୁସାରେ ପାର୍କିଂ ଫି ବଢ଼ିବ। ତ ଏହା ହେଉଛି ବିଏମ୍ସିର ନୂଆ ପଦକ୍ଷେପ। ଆଉ ଏଥିପାଇଁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଥିଲା। ଟେଣ୍ଡରର ମଧ୍ୟ ଶେଷ ହୋଇଯାଇଛି। ଟେଣ୍ଡର ଗତକାଲି ତାରିଖ ଶେଷ ହୋଇଯାଇଛି। ଖୁବ୍ ଶୀଘ୍ର ଏ ଯେଉଁ ନିୟମ ରହିଛି ଏହା ମଧ୍ୟ ଲାଗୁ ହେବ। ଫଳରେ କେବଳ ଯେ ବିଏମ୍ସିର ରାଜସ୍ୱ ଆଦାୟ ହେବ ଏହା ନୁହଁ, ଲୋକମାନଙ୍କର ଯେଉଁ ଟ୍ରାଫିକ୍ ସମସ୍ୟା ହେଉଛି ସେଇଟାର ମଧ୍ୟ ଅନେକାଂଶରେ ସମାଧାନ ହେବ। କିନ୍ତୁ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି।
ବର୍ତ୍ତମାନ ଟ୍ରାଫିକ୍ ସମସ୍ୟାକୁ ନେଇ ବର୍ତ୍ତମାନ ବିଏମ୍ସି ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି। ଏହାକୁ ନେଇକି କଟକଣା ମଧ୍ୟ ଲାଗୁ ହେବାକୁ ଯାଉଛି। ଫି ମଧ୍ୟ ଆଦାୟ କରାଯିବ ନିର୍ଦ୍ଧାରିତ ସମୟଠାରୁ ଯଦି ଅଧିକ ସମୟ ପାର୍କିଂ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର।